କରିଛନ୍ତି। ଏଇଠି କିଛି ପରିବା ରଖା ହେଇଛି, ହେଲା ତ? ପରିବା ମାନଙ୍କର ରାଜା କିଏ ଆମେ ଜାଣିଛନ୍ତି? ନାଇଁ। ସେଇଟା ଥିଲା ତମର ପରିବା ସଭା ଗପରେ। ଫଳ ମାନଙ୍କର ରାଜା ହଉଛି ଆମ୍ବ, ସେ ଯିଏକି ସଭାପତି ହେଇଥିଲେ। କିନ୍ତୁ ପରିବା ମାନଙ୍କର ରାଜା ସେଇ ପରିବା ସଭା ଗପରେ ଗୁରୁମା କହିଥିଲେ ବାଇଗଣ ହଉଛି ପରିବା ମାନଙ୍କର ରାଜା। ବାଇଗଣ ହଉଛି ପରିବା ମାନଙ୍କର ରାଜା। ଆକୁ କୌଣସି ବି ତରକାରୀ କରିବା ସମୟରେ ଆମେ ବାଇଗଣ ନିହାତି ଆବଶ୍ୟକ କରୁ।